ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫାଷ୍ଟ ସେମିଷ୍ଟର, ଠିକ୍ ଅଛି? +3 ଫାଷ୍ଟ ସେମିଷ୍ଟର ଯେଉଁମାନଙ୍କର ମାଇନର୍ ପେପର୍ ପିଲାମାନେ ରହିଛି ଏଜୁକେସନ୍, ଠିକ୍ ଅଛି? ମାଇନର୍ ପେପର୍ ଯେଉଁମାନଙ୍କର ଏଜୁକେସନ୍ ରହିଛି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଆଣିଦେଇଛି ଆପଣମାନଙ୍କର ୟୁନିଟ୍ ୱାନ୍ରୁ। ପିଲାମାନେ, ଅଳ୍ପ ଦିନ ପରୀକ୍ଷା ରହିଲା, ଫାଷ୍ଟ ସେମିଷ୍ଟର ଦେବେ। ଯେଉଁ ବି ଏଜୁକେସନ୍ ମାଇନର୍ ଷ୍ଟୁଡେଣ୍ଟସ୍ଙ୍କ ହାବୁଡ଼ରେ ଏଇ ଭିଡ଼ିଓଟି ପଡ଼ୁଛି ନା, ଆପଣ ଆପଣଙ୍କର ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଇଥିରେ ଟିକେ ସେୟାର କରିଦିଅନ୍ତୁ। ମେଜର ପେପର୍ ମଧ୍ୟ ପିଲାମାନେ, ଆପଣମାନଙ୍କର ଯାହା ବି ମେଜର ପେପର୍ ଅଛି ବା ଅନର୍ସ ପେପର୍ ଅଛି, ତାର ମଧ୍ୟ ଭିଡ଼ିଓ ଆସିବ। ଏମ୍ଡିସିର ମଧ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତା ସହିତ VAC, value added course ମଧ୍ୟ ଆପଣମାନଙ୍କର ଯେଉଁ ରହିଛି, ତାର ମଧ୍ୟ ଆପଣମାନଙ୍କର, ସରି, ଏଇସି ଯେଉଁ ଆପଣମାନଙ୍କର ଓଡ଼ିଆ ରହିଛି, ଠିକ୍ ଅଛି, ତାର ମଧ୍ୟ ସବୁ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆସିବ, ଠିକ୍ ଅଛି? ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ସିଓର ସର୍ଟ କୋଶ୍ଚିନ୍ ପୁରା 100% ଗ୍ୟାରେଣ୍ଟି, ସେ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ଆସିଥିବ। ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ଏବେ ମୁଁ କେବଳ ଆଉ କେବଳ ଆପଣମାନଙ୍କର ଏଜୁକେସନ୍ ମାଇନର୍ ଯାହାର ରହିଛି, ଏ ଯେଉଁ ଏଜୁକେସନ୍ ପେପର୍ ଆପଣମାନଙ୍କର ମାଇନର୍ ଯେଉଁ ପେପର୍, ଏହାର ୟୁନିଟ୍ ୱାନ୍, ୟୁନିଟ୍ ୱାଇଜ୍ ପୁରା ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ଆଣିଦେଇଛି, ହେଲା? ୟୁନିଟ୍ ୱାନ୍ର ପୁରା ସିଓର ସର୍ଟ କୋଶ୍ଚିନ୍ 100% ଆସିବ ହିଁ ଆସିବ, ହେଲା? ବାକି କେବଳ ଆପଣମାନେ ପଢ଼ିକି ଗଲେ ହେଲା, ଠିକ୍ ଅଛି? କେବଳ ୟୁନିଟ୍ ୱାନ୍ରୁ ଆଣିଛି। ନେକ୍ସଟ ୟୁନିଟ୍ ଟୁ, ଥ୍ରୀ, ଯାହା ବି ଯେତେଟା ବି ୟୁନିଟ୍ ରହିଛି, ସବୁ ୟୁନିଟ୍ରୁ ପୁରା ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେବି। ଓକେ, ଠିକ୍ ଅଛି। ଜାଣିବା ସବୁ କୋଶ୍ଚିନ୍ ଗୁଡ଼ିକ, ସର୍ଟ କୋଶ୍ଚିନ୍ ଜାଣିବା, ଲଙ୍ଗ କୋଶ୍ଚିନ୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫାଷ୍ଟ ଇୟର୍ ଫାଷ୍ଟ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ଏଜୁକେସନ୍ ରହିଛି ମାଇନର୍ ପେପର୍ ବା ଜେନେରିକ୍ ଇଲେକ୍ଟିଭ୍ ପେପର୍, ଠିକ୍ ଅଛି? ଦେଖିବା କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର କ'ଣ କ'ଣ ରହିଛି। ପ୍ରଥମେ ଆପଣମାନଙ୍କୁ ମୁଁ ସର୍ଟ କୋଶ୍ଚିନ୍ କହିଦେବି, ଦେନ୍ ମୁଁ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କହିବି। ଲଙ୍ଗ କୋଶ୍ଚିନ୍ ମିନ୍ସ ଆପଣମାନଙ୍କର 5 ମାର୍କ ଏବଂ 8 ମାର୍କ କୋଶ୍ଚିନ୍ ଗୁଡ଼ିକ କହିବି। ସର୍ଟ କୋଶ୍ଚିନ୍ ମିନ୍ସ ଆପଣମାନଙ୍କର 2 ମାର୍କର କୋଶ୍ଚିନ୍ ଗୁଡ଼ିକ ଏଠି କହିଦେବି, ଠିକ୍ ଅଛି? ଦେଖିବା ସର୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଇଛି। ଶିକ୍ଷାର ସଂକୀର୍ଣ୍ଣ ଧାରଣା କ'ଣ ହେଲା। ନେକ୍ସଟ ତାପରେ ଆପଣମାନଙ୍କର ଦେଇଛି ଶିକ୍ଷାର ବ୍ୟାପକ ଧାରଣା କହିଲେ କ'ଣ ବୁଝ? ବହୁତ କମ୍ ସମୟ ଭିତରେ ଆପଣମାନଙ୍କୁ ମୁଁ କହିବାକୁ ଚେଷ୍ଟା କରିବି, ହେଲା? ଇଂଲିଶରେ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ଏଠି ମାନେ ଇଂଲିଶଟା ମଧ୍ୟ ରହିଛି, ଠିକ୍ ଅଛି? ବହୁତ ଓଡ଼ିଆ ଇଂଲିଶ ଦୁଇଟି ଜାଗାରେ କହିଲେ ମାନେ ଭିଡ଼ିଓଟା ବହୁତ ଲେନ୍ଥ ହେବ, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି, ହେଲା? ଆପଣମାନଙ୍କ ପାଖରେ ଯେତେ ଶୀଘ୍ର ଭିଡ଼ିଓଟା ପହଞ୍ଚିବ, ସେତେ ଶୀଘ୍ର ଆପଣମାନେ ଏ କୋଶ୍ଚିନ୍ ଗୁଡ଼ିକ ପ୍ରିପେୟାର କରିବେ, ହେଲା? ଏଗୁଡ଼ିକ ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ, ହେଲା? ଠିକ୍ ଅଛି। ଦେଖିବା ଶିକ୍ଷା କ'ଣ ହେଲା। ନେକ୍ସଟ ଦେଇଛି ଔପଚାରିକ ଆଉ ଅନୌପଚାରିକ ଶିକ୍ଷା କ'ଣ, ଫର୍ମାଲ ଆଣ୍ଡ ଇନଫର୍ମାଲ ଏଜୁକେସନ୍ କହିଲେ ତୁମେ କ'ଣ ବୁଝ, ଠିକ୍ ଅଛି? ନେକ୍ସଟ ତାପରେ ଏଠି ଦେଖିବା ଆଉ କ'ଣ କୋଶ୍ଚିନ୍ ଦେଇଛି। ଜୀବନ ପର୍ଯ୍ୟନ୍ତ ଶିକ୍ଷା କ'ଣ ହେଲା, ଜୀବନ ପର୍ଯ୍ୟନ୍ତ ଶିକ୍ଷା କ'ଣ, ଲାଇଫ୍ ଲଙ୍ଗ ଏଜୁକେସନ୍ ଯେଉଁଟା ହେଲା। ନେକ୍ସଟ ଏଇ ଦେଇଛି ଆପଣମାନଙ୍କର କ'ଣ, ଜୀବନ ପର୍ଯ୍ୟନ୍ତ ଶିକ୍ଷାର ଆବଶ୍ୟକତା କ'ଣ, ଜୀବନ ପର୍ଯ୍ୟନ୍ତ ଆମର ଶିକ୍ଷାର ଆବଶ୍ୟକତା କ'ଣ, ଯେଉଁ ନିଡ଼୍ ଆମର ରହୁଛି, need of life long education ଯେଉଁ ରହୁଛି ତାହା କ'ଣ। ଏସବୁ ପିଲାମାନେ ଆପଣମାନଙ୍କର short question. Short question means ଏସବୁ 2 ମାର୍କର ପ୍ରଶ୍ନ ଆପଣମାନଙ୍କର ଆସିଯିବ, ଯେଉଁଟାକି ଆପଣମାନଙ୍କର ମାଇନର୍ ପେପର୍ ଏଜୁକେସନ୍ ଯେଉଁମାନଙ୍କର ରହିଛି +3 ଫାଷ୍ଟ ସେମିଷ୍ଟରରେ। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଯେତେ ବି ମାଇନର୍ ପେପର୍ ଆପଣମାନଙ୍କର ରହିଛି, ସବୁ ମାଇନର୍ ପେପର୍ ଗୁଡ଼ିକ ଆପଣମାନଙ୍କର ଆସିବ। ପ୍ଲେଲିଷ୍ଟ ପିଲାମାନେ ହେଇଯାଇଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକ୍ କରିନେବେ, ଠିକ୍ ଅଛି? ବ୍ୟକ୍ତିଗତ ଲକ୍ଷ୍ୟ କ'ଣ, ଇଣ୍ଡିଭିଜୁଆଲ୍ ଏମ୍ ଅଫ୍ ଏଜୁକେସନ୍ ଯେଉଁଟା ଆମେ କହୁଛେ, ହେଲା? ତାପରେ ସାମାଜିକ ଲକ୍ଷ୍ୟ କ'ଣ, ସୋସିଆଲ୍ ଏମ୍ ଅଫ୍ ଏଜୁକେସନ୍। ବ୍ୟକ୍ତିଗତ ଓ ସାମାଜିକ ଲକ୍ଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ହେଲା? ସେମାନଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି, difference between individual and social aim of education ଯେଉଁଟା ଆପଣମାନଙ୍କର ରହିଛି। ନେକ୍ସଟ ତାପରେ ଏଠି ଦେଖିବା ଶିକ୍ଷା ଦର୍ଶନ କ'ଣ। ଶିକ୍ଷା ଦର୍ଶନ ମିନ୍ସ ଏଠି ଆପଣମାନଙ୍କର ଦେଇଦେଲା କ'ଣ, ଫିଲୋସଫି ଅଫ୍ ଏଜୁକେସନ୍। ଶିକ୍ଷା ଦର୍ଶନର ସ୍ୱଭାବ କ'ଣ ରହିଛି, ତା'ର ନେଚର୍ କ'ଣ ରହିଛି, ସେଇଟା ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ଦର୍ଶନ କ'ଣ, what is philosophy, ହେଲା, ସେଇଟା ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ମେଟାଫିଜିକ୍ସ କହିଲେ ତୁମେ କ'ଣ ବୁଝ? ନେକ୍ସଟ ଜ୍ଞାନତତ୍ତ୍ୱ କ'ଣ, ମୂଲ୍ୟତତ୍ତ୍ୱ କ'ଣ, ତାପରେ ମେଟାଫିଜିକ୍ସର ଶିକ୍ଷାଗତ ପ୍ରଭାବ କ'ଣ ରହିଛି, ହେଲା, ମାନେ ଇମ୍ପ୍ଲିକେସନ୍ ଅଫ୍ ମେଟାଫିଜିକ୍ସ, ହେଲା, ଏଜୁକେସନାଲ୍ ଇମ୍ପ୍ଲିକେସନ୍ ଅଫ୍ ମେଟାଫିଜିକ୍ସ। ତାପରେ ଜ୍ଞାନ ତତ୍ତ୍ୱର ମୋର ଶିକ୍ଷାଗତ ପ୍ରଭାବ କ'ଣ ରହିଛି, ହେଲା। ତାପରେ ଆମର ମୂଲ୍ୟ ତତ୍ତ୍ୱର ଶିକ୍ଷାଗତ ପ୍ରଭାବ କ'ଣ ରହିଛି, ହେଲା।
ଏଗୁଡ଼ିକ ମର୍ଜ କରିକି ମଧ୍ୟ ଆପଣମାନଙ୍କର 5 ମାର୍କରେ ସେ କୋଶ୍ଚିନ୍ ଦେଇଦେବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଯେତିକି କହୁଛି ସେତିକି ପଢ଼ିକି ଯିବେ, ସିଓର ଆପଣମାନଙ୍କର କୋଶ୍ଚିନ୍ ଆସିବ ହିଁ ଆସିବ। ହେଲା, ଆପଣମାନେ ଟ୍ରଷ୍ଟ କରିକି ବିଶ୍ୱାସର ସହିତ ପଢ଼ିକି ଯାଆନ୍ତୁ, ଆସିବ ହିଁ ଆସିବ। ଦେଖିବା ଆଉ କିଛି କୋଶ୍ଚିନ୍ କ'ଣ ଦେଇଛି। ଶିକ୍ଷାରେ ଦର୍ଶନର ଭୂମିକା କ'ଣ? Role of philosophy in education. ହେଲା, ଶିକ୍ଷାରେ ଦର୍ଶନର ଦୁଇଟା କାର୍ଯ୍ୟ, ଫଙ୍କସନ୍ ତାର ଦୁଇଟା ଲେଖିବା ପାଇଁକି କହିଦେଇଛି। ହେଲା, ନେକ୍ସଟ ତାପରେ ଆଉ ଯଦି କିଛି କୋଶ୍ଚିନ୍ ଦେଖିବା, ଏଇଠି ଆପଣମାନଙ୍କର କ'ଣ ଦେଇଦେଲା? ଶିକ୍ଷାର ଉତ୍ପତ୍ତି ଶାସ୍ତ୍ରୀୟ ଅର୍ଥ କ'ଣ? ଉତ୍ପତ୍ତି ଶାସ୍ତ୍ରୀୟ ଅର୍ଥ କ'ଣ? ନେକ୍ସଟ ଦେଲା ଶିକ୍ଷା ଓ ପ୍ରଶିକ୍ଷଣ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ହେଲା, ଶିକ୍ଷା ଆଉ ପ୍ରଶିକ୍ଷଣ, ଏଜୁକେସନ୍ ଆଉ ଟ୍ରେନିଂ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ବା ଡିଫରେନ୍ସ ରହିଛି। ତାପରେ ଏଠି କୋଶ୍ଚିନ୍ ଦେଲା ଶିକ୍ଷା ଓ ନିର୍ଦ୍ଦେଶନା ମଧ୍ୟରେ ପାର୍ଥକ୍ୟ କ'ଣ କ'ଣ ରହିଛି, ମାନେ ଇନଷ୍ଟ୍ରକ୍ସନ୍ ଆଉ ଏଜୁକେସନ୍ ମଧ୍ୟରେ କ'ଣ କ'ଣ ସବୁ ଡିଫରେନ୍ସ ରହିଛି, ତାକୁ ଲେଖ ବୋଲିକି କୋଶ୍ଚିନ୍ ଆପଣମାନଙ୍କର ଆସିଯିବ 2 ମାର୍କରେ। ନେକ୍ସଟ ଦେଇଛି ଶିକ୍ଷାକୁ ଏକ ଅବିରତ ପ୍ରକ୍ରିୟା କୁହାଯାଏ କାହିଁକି? ମାନେ ଯେଉଁ ଅବିରତ ମାନେ କ'ଣ? କଣ୍ଟିନ୍ୟୁସ୍ ପ୍ରୋସେସ୍। ହେଲା, କଣ୍ଟିନ୍ୟୁସ୍ ପ୍ରୋସେସ୍ ଯେଉଁ ଆମେ କହୁଛେ, why is education called a continue process ବା କଣ୍ଟିନ୍ୟୁସ୍ ପ୍ରୋସେସ୍। ହେଲା, ଏଇଟା ମଧ୍ୟ ଆପଣମାନଙ୍କ ସବୁ ସର୍ଟ କୋଶ୍ଚିନ୍ ଆସିଯିବ। ତ ପିଲାମାନେ, ଇଏ ହେଉଛି ଆପଣମାନଙ୍କର minor paper education ଯେଉଁମାନଙ୍କର ରହିଛି ପିଲାମାନେ, ଏଜୁକେସନ୍ ତାର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଏଇ ବର୍ଷ ଯେଉଁମାନେ ବି 2026ରେ ଆପଣମାନେ ଏକ୍ଜାମ୍ ଦେବେ +3 ଫାଷ୍ଟ ସେମିଷ୍ଟର, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଆସନ୍ତା ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହୋଇଯାଉଛି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ଯେତେ ସବୁ କଲେଜ ଗୁଡ଼ିକ ରହିଛି, ସବୁଥିରେ ଆମର +3ର ଫାଷ୍ଟ ସେମିଷ୍ଟର ଆରମ୍ଭ ହୋଇଯାଉଛି। ତେଣୁ କରିକି ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି କ୍ଲାସ୍ କରନ୍ତୁ। ପିଲାମାନେ, ଏବେ ଆମେ ଦେଖିବା ଆଉ କିଛି କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର ଏଠି କ'ଣ ଦେଇଛି ନା ଜୀବନ ପର୍ଯ୍ୟନ୍ତ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖ। ଜୀବନ ପର୍ଯ୍ୟନ୍ତ ଶିକ୍ଷାର ଦୁଇଟା ବୈଶିଷ୍ଟ୍ୟ, characteristics of life long education. ହେଲା, ତାପରେ ଲାଇଫ୍ ଲଙ୍ଗ୍ ଏଜୁକେସନ୍ ଆଉ adult education, life long education ଆଉ ଆଡଲ୍ଟ ଏଜୁକେସନ୍ ମଧ୍ୟରେ କ'ଣ ମାନେ ପ୍ରଭେଦ ରହିଛି ବା ପାର୍ଥକ୍ୟ ରହିଛି, difference between life long education and adult education. ହେଲା, ଇଏ ବୋଧେ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆସିବ ଭାରି, ମାନେ 2 ମାର୍କ ପ୍ରଶ୍ନରେ ଆସିବ ଭାରି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଶିକ୍ଷାର ସର୍ବାଙ୍ଗୀନ ବିକାଶର ଅର୍ଥ କ'ଣ? All-round development, what is mean by all-round development? ହେଲା, ତାପରେ ନେକ୍ସଟ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ କୋଶ୍ଚିନ୍ ଅଛି, ଶିକ୍ଷାର ନୈତିକ ଲକ୍ଷ୍ୟ କ'ଣ? What is the moral aim of education? ହେଲା, ତାପରେ ବୃତ୍ତିଗତ ବା ବୃତ୍ତିମୂଳକ ଲକ୍ଷ୍ୟ କ'ଣ ଶିକ୍ଷାର? What is the vocational aim of education? ହେଲା, ତାପରେ ଏଠି ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ କୋଶ୍ଚିନ୍ ଦେଇଦେଲା କ'ଣ ହେଲା, ବ୍ୟକ୍ତି ଓ ସମାଜର ସମନ୍ୱୟ କିପରି ଶିକ୍ଷାର ଲକ୍ଷ୍ୟ? ବ୍ୟକ୍ତି ଓ ସମାଜର ସମନ୍ୱୟ କିପରି ଶିକ୍ଷାର ଲକ୍ଷ୍ୟ? How is harmony between individual and society on an aim of education? ହେଲା, ଇଏ ସବୁ ଆପଣମାନଙ୍କର ମାଇନର ପେପର ଏଜୁକେସନ୍ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଫାଷ୍ଟ ସେମିଷ୍ଟର ପାଇଁକି ଆପଣମାନଙ୍କର ରହିବ, +3 ଫାଷ୍ଟ ସେମିଷ୍ଟର ପାଇଁକି। ଠିକ୍ ଅଛି ପିଲାମାନେ, ଦେଖିବା ଆଉ କିଛି କୋଶ୍ଚିନ୍। ଏଠି ଆପଣମାନଙ୍କର ଦେଇଥିଲା ଶିକ୍ଷା ଦର୍ଶନର ପ୍ରମୁଖ ଉପାଦାନ ଗୁଡ଼ିକ ଲେଖ। ଶିକ୍ଷା ଦର୍ଶନର ପ୍ରମୁଖ ଉପାଦାନ ଗୁଡ଼ିକ କ'ଣ ନା main elements of philosophy of education. ତାପରେ ଦେଇଦେଲା ଦର୍ଶନ ଓ ଶିକ୍ଷାର ସମ୍ପର୍କ, ରିଲେସନସିପ୍ କ'ଣ ରହିଛି ଦର୍ଶନ ଆଉ ଶିକ୍ଷା ମଧ୍ୟରେ, ଫିଲୋସଫି ଆଉ ଏଜୁକେସନ୍ ମଧ୍ୟରେ। ଶିକ୍ଷା ଦର୍ଶନର କ୍ଷେତ୍ର, ତାର ସ୍କୋପ୍ ବିଷୟରେ ଏଠି ଦେଇଦେଇଛି। ହେଲା, ଏସବୁ ସର୍ଟ କୋଶ୍ଚିନ୍ରେ ଆପଣମାନଙ୍କର ପିଲାମାନେ ଆସିଯିବ। ହେଲା, ତାପରେ ଏଠି କ'ଣ ଦେଲା ନା ମେଟାଫିଜିକ୍ସର ଦୁଇଟା ଉପଶାଖା ଲେଖ ବୋଲିକି, ମାନେ ସବ୍ ବ୍ରାଞ୍ଚ ତାର ଲେଖିବା ପାଇଁକି। ଜ୍ଞାନ ତତ୍ତ୍ୱରେ ଜ୍ଞାନର ଉତ୍ସ କ'ଣ? ଜ୍ଞାନ ତତ୍ତ୍ୱରେ ଜ୍ଞାନର ଉତ୍ସ କ'ଣ ସେଇଟା ଲେଖିବା ପାଇଁ କହିଛି। ତାପରେ ମୂଳ ତତ୍ତ୍ୱରେ ତାର ଦୁଇଟା ଶାଖା ଲେଖିବା ପାଇଁକି କହିଦେଇଛି। ହେଲା, ତାର ମଧ୍ୟ ଦୁଇଟା ବ୍ରାଞ୍ଚ ଲେଖିବା ପାଇଁକି ଏଠି କହିଦେଲା। ତାପରେ ଏଠି ଦେଖନ୍ତୁ କ'ଣ ଦେଲା, ଦର୍ଶନ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ କରିବାରେ କିପରି ସାହାଯ୍ୟ କରେ? ହେଲା, ଦର୍ଶନ ଶିକ୍ଷାର ମାନେ ଲକ୍ଷ୍ୟ ନିର୍ଦ୍ଧାରଣ, how does philosophy help in determining the aims of education? Next ତାପରେ କ'ଣ ଦେଲା, ଦର୍ଶନ ଓ ପାଠ୍ୟକ୍ରମ ମଧ୍ୟରେ କ'ଣ କ'ଣ ସବୁ ମାନେ ସମ୍ପର୍କ ରହିଛି, ତାଙ୍କ ଭିତରେ କ'ଣ ସବୁ ରିଲେସନ୍, ଦର୍ଶନ ଆଉ ପାଠ୍ୟକ୍ରମ ଭିତରେ କ'ଣ କ'ଣ ସବୁ ମାନେ ରିଲେସନ୍ଟା ରହିଛି। ହେଲା, ତାପରେ ଦେଖନ୍ତୁ ଦେଇଦେଲା ଦର୍ଶନ ଶିକ୍ଷଣ ପ୍ରଣାଳୀକୁ କିପରି ପ୍ରଭାବିତ କରିଥାଏ? ଦର୍ଶନ ଶିକ୍ଷଣ ପ୍ରଣାଳୀକୁ କିପରି ପ୍ରଭାବିତ କରେ? How does philosophy influence methods of teaching? ହେଲା, ଏସବୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଦେଇଦେବ। ଏବେ ପିଲାମାନେ ଆମେ ଜାଣିବା କିଛି long question. Long question means ଆପଣମାନଙ୍କର 5 ମାର୍କ ପ୍ରଶ୍ନ ୱିଥ୍ 8 ମାର୍କର ପ୍ରଶ୍ନ ହେଲା। ତ ଏବେ ମୁଁ ଯେତିକି ଆପଣମାନଙ୍କୁ କହିବି, ଆପଣମାନେ ବାସ୍ 5 ମାର୍କ ପାଇଁକି ପଢ଼ିନେବେ। ତାମାନେ କ'ଣ ଆମେ 8 ମାର୍କ ଲେଖିବାନି କି? 8 ମାର୍କ ନିହାତି ଭାବରେ ଲେଖିବା। 8 ମାର୍କ କ'ଣ କୋଶ୍ଚିନ୍ ଆସିବନି କି? କୋଶ୍ଚିନ୍ ନିହାତି ଭାବରେ ଆସିବ। କୋଶ୍ଚିନ୍ ଆସିବ, ଆମେ ଲେଖିବା। ତାହେଲେ କ'ଣ ଲେଖିବା ଯଦି ଆମେ କେବଳ 5 ମାର୍କ ପାଇଁ ପଢ଼ିବା? ଦେଖନ୍ତୁ, 5 ମାର୍କ ପାଇଁକି ଆମେ ଯେଉଁଟା ପଢ଼ିବା, 8 ମାର୍କରେ ଯଦି ଆମର କୋଶ୍ଚିନ୍ ଆସିଥିବ, ତାହେଲେ ଆମେ ସେଗୁଡ଼ିକ ହିଁ ଲେଖିବା। 5 ମାର୍କ ପାଇଁକି ଯେତିକି ପଢ଼ିକି ଯାଇଥିବା, 5 ମାର୍କରେ ଆମେ ଟିକେ ଅଧିକା କରିକି ପଢ଼ି ଦେଇଥିବା ହେଲା। 8 ମାର୍କରେ କ'ଣ କରିବା ନା, 8 ମାର୍କରେ ଆଉ 7ରୁ 8 ଲାଇନ୍ ବା 10-15 ଲାଇନ୍ ଆଉ ଟିକେ ଅଧିକା କରିକି ସେଟାକୁ ରିପିଟ୍ କରିକି ଲେଖିଦେଲେ ମଧ୍ୟ ଚଳିବ ହେଲା। କାରଣ ସମୟ ବହୁତ କମ୍। ଯଦି ସବୁ 8 ମାର୍କ ପାଇଁକି ଆମେ ପଢ଼ିବା, ସମୟ ନାହିଁ ନା। ନାଇଁ, ଯଦି ସବୁ 8 ମାର୍କ ପାଇଁକି ପଢ଼ିପାରିବେ ତାହେଲେ ବେଷ୍ଟ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ, ତ 5 ମାର୍କ ଯେଉଁଟା ଲଙ୍ଗ କୋଶ୍ଚିନ୍, ମାନେ ଲଙ୍ଗ କୋଶ୍ଚିନ୍ ମାନେ ସେ ଯାଉଛି କେଉଁଥିରେ? 5 ମାର୍କ ଯିବ ଭାରି, 8 ମାର୍କ ମଧ୍ୟ ଯିବ ଭାରି। ବୁଝିପାରିଲେ ନା ବୁଝିପାରିଲେନି? ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ଦେଇଛି। ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଧାରଣା ବିସ୍ତାରିତ ବିବରଣୀ କର। ଶିକ୍ଷାର ସଂକୀର୍ଣ୍ଣ ଓ ବ୍ୟାପକ ଧାରଣା ବିସ୍ତାରିତ ବିବରଣା କର ହେଲା। ତାପରେ ଇଏ ଆପଣମାନଙ୍କର ଦେଇଦେଲା କ'ଣ? ନେକ୍ସଟ ଦେଇଛି ଶିକ୍ଷାର ଉତ୍ପତ୍ତି ଶାସ୍ତ୍ରୀୟ ଅର୍ଥ ଓ ତା'ର ମହତ୍ତ୍ୱ। ଉତ୍ପତ୍ତି ଶାସ୍ତ୍ରୀୟ ଅର୍ଥ ଆଉ ତା'ର ମହତ୍ତ୍ୱ, ମାନେ ଇମ୍ପୋର୍ଟାନ୍ସ ସବୁ କ'ଣ କ'ଣ ସବୁ ରହିଛି। ଶିକ୍ଷାକୁ ଏକ ଅବିରତ ଓ ଗତିଶୀଳ ପ୍ରକ୍ରିୟା ଭାବରେ ବିବେଚନା କର ହେଲା। ଶିକ୍ଷାକୁ ଏକ ଅବିରତ ଓ ଗତିଶୀଳ ପ୍ରକ୍ରିୟା ଭାବରେ ବିବରଣୀ କର। ଅବିରତ ମାନେ କ'ଣ କହିଲି? ଯେଉଁ continue process. Discuss education as a continuous and dynamic process ହେଲା। ତାପରେ ଆଉ କିଛି କୋଶ୍ଚିନ୍ ଦେଖିବା, ଯେମିତିକି ଏଠି ଆପଣମାନଙ୍କର ଦେଇଦେଇଛି, ଜୀବନ ପର୍ଯ୍ୟନ୍ତ ଶିକ୍ଷାର ଧାରଣା, ବୈଶିଷ୍ଟ୍ୟ ଓ ଆବଶ୍ୟକତା ବିବରଣୀ କର। ଶିକ୍ଷାର ଧାରଣା, ତାର କନସେପ୍ଟ, ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ ଆଉ ତାର ଆବଶ୍ୟକତା କ'ଣ କ'ଣ ସବୁ ରହିଛି, need of life long education ଲେଖିବା ପାଇଁ, ତାକୁ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁକି କହିଦେଲା ହେଲା। ଏଇଭଳି ଭାବରେ ହିଁ ସବୁ କୋଶ୍ଚିନ୍ ଆସିବ, ୟା ବାହାରୁ କିଛି କୋଶ୍ଚିନ୍ ଆସିବନି ପିଲାମାନେ ହେଲା। ପଢ଼ିକି ଯିବେ ଯଦି ନିହାତି ଭାବରେ ଆସିବ। ଆଧୁନିକ ସମାଜରେ ଜୀବନ ପର୍ଯ୍ୟନ୍ତ ଶିକ୍ଷାର ଭୂମିକା ବିବେଚନା କର। ଆଧୁନିକ ସମାଜରେ ଜୀବନ ପର୍ଯ୍ୟନ୍ତ ଶିକ୍ଷାର ଭୂମିକା ବିବେଚନା କର। Discuss the role of life long education in modern society ହେଲା। ତାପରେ ଦେଖିବା ଆଉ କିଛି କୋଶ୍ଚିନ୍, ଯେମିତିକି ଏଠି ଆପଣମାନଙ୍କର ଦେଇଦେଲା, କ'ଣ ଦେଇଦେଲା ନା, explain the individuals and social aims of education and describe their relationship. ବ୍ୟକ୍ତିଗତ ଓ ସାମାଜିକ ଲକ୍ଷ୍ୟର ବ୍ୟାଖ୍ୟା କରି ସେମାନଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିଛି ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କହିଲା। ତାପରେ ଦେଇଦେଲା କ'ଣ? Discuss the aim of all-round development. ଶିକ୍ଷାର ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ବିବେଚନା କର ବୋଲିକି କହିଲା ହେଲା। ତାପରେ moral and social aims of education, ହଁ, ଶିକ୍ଷାର ନୈତିକ ଓ ସାମାଜିକ ଲକ୍ଷ୍ୟ ବିସ୍ତାରିତ କର। Explain the moral and social aim of education. ଏସବୁ 5 ମାର୍କ ଆସିପାରିବ ଏବଂ 8 ମାର୍କରେ ଆପଣମାନଙ୍କର ମଧ୍ୟ ଆସିପାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଆପଣମାନଙ୍କର ମାଇନର୍ ପେପର୍ ଏଜୁକେସନ୍ ପାଇଁକି ଆପଣମାନଙ୍କର +3ର ଫାଷ୍ଟ ସେମିଷ୍ଟର ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ରହିବ ୟୁନିଟ୍ 1ରୁ ହେଲା। ୟୁନିଟ୍ 1ର, ୟୁନିଟ୍ 2ର ମଧ୍ୟ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆସିବ। ଓକେ, ଦେଖିବା ଏଠି କ'ଣ ଦେଇଛି। ଶିକ୍ଷା ଦର୍ଶନର ଅର୍ଥ, ସ୍ୱଭାବ ଆଉ କ୍ଷେତ୍ର, meaning, nature, scope of philosophy of education ହେଲା। Explain the meaning, nature and scope of philosophy of education. ଶିକ୍ଷା ଦର୍ଶନର ଅର୍ଥ, ସ୍ୱଭାବ ଓ କ୍ଷେତ୍ର ବିବରଣୀ କର ବୋଲିକି ଦେଇଦେଲା। ଦର୍ଶନ ଓ ଶିକ୍ଷାର ମଧ୍ୟରେ ସମ୍ପର୍କ ବିବେଚନା କର। Discuss the relationship between philosophy and education. ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ମେଟାଫିଜିକ୍ସର ଅର୍ଥ ଓ ଶିକ୍ଷାଗତ ପ୍ରଭାବ ହେଲା। Explain metaphysics and its educational importance ବା ଇମ୍ପ୍ଲିକେସନ୍ସ ଗୁଡ଼ିକ ବିବରଣୀ ଲେଖ ବୋଲିକି କହିଥିଲା ହେଲା। ତାପରେ ଏଠି କ'ଣ ଥିଲା? ଜ୍ଞାନତତ୍ତ୍ୱର ଅର୍ଥ, ତାର ମଧ୍ୟ କ'ଣ ଇମ୍ପ୍ଲିକେସନ୍ ଗୁଡ଼ିକ, ତାର ମଧ୍ୟ ମାନେ ଏଜୁକେସନାଲ୍ ଇମ୍ପ୍ଲିକେସନ୍, ତାର କେମିତି ଶିକ୍ଷାର ପ୍ରଭାବଟା ବିବରଣୀ କର ବୋଲିକି କହିଦେଇଛି। ଏଠି ତାପରେ ମୂଲ୍ୟଗତ ତତ୍ତ୍ୱର ଅର୍ଥ ଦେଇଥିଲା, ତା ସହିତ ଶିକ୍ଷାଗତ ପ୍ରଭାବ, ତାର ମଧ୍ୟ and its implication, educational implication, ଶିକ୍ଷାଗତ ପ୍ରଭାବ କେମିତି ପଡ଼ୁଛି ହେଲା, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ। ପିଲାମାନେ, ମୁଁ ଯେଉଁଗୁଡ଼ିକ କହୁଛି ଭଲସେ ମନେ ରଖ, ଏଗୁଡ଼ିକ ନିହାତି ଭାବରେ ଆସିବ। ମେଟାଫିଜିକ୍ସ, ଜ୍ଞାନତତ୍ତ୍ୱ ଓ ମୂଲ୍ୟତତ୍ତ୍ୱର ତୁଳନାତ୍ମକ ବିବେଚନା କର ହେଲା। ମେଟାଫିଜିକ୍ସ, ଜ୍ଞାନତତ୍ତ୍ୱ ଓ ମୂଲ୍ୟତତ୍ତ୍ୱର ତୁଳନାତ୍ମକ ବିବେଚନା କର ବୋଲିକି ଦେଇଦେଇଛି ହେଲା। ତ ପିଲାମାନେ, ଆଉ କିଛି କୋଶ୍ଚିନ୍ ଦେଖିବା, ଯେମିତିକି ଏଠି ଆପଣମାନଙ୍କର ରହିଛି, ଶିକ୍ଷା ଦର୍ଶନର କାର୍ଯ୍ୟଗୁଡ଼ିକ ବିସ୍ତାରିତ ବିବରଣ କର। ଶିକ୍ଷା ଦର୍ଶନର କାର୍ଯ୍ୟଗୁଡ଼ିକ, ତାର ଫଙ୍କସନ୍ ଗୁଡ଼ିକ, ହଁ, explain the function of philosophy in relation to education. ତାପରେ ଦେଇଦେଲା, ଦର୍ଶନ କିପରି ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଓ ଶିକ୍ଷଣ ପ୍ରଣାଳୀକୁ ପ୍ରଭାବିତ କରୁଛି। Discuss how philosophy influence aims. ତାପରେ ଆମର ଦେଇଦେଲା କ'ଣ? Curriculum and methods of teaching ହେଲା। ତ ପିଲାମାନେ, ଏତିକ ହିଁ ଆପଣମାନଙ୍କର ରହିଲା ସବୁ ଲଙ୍ଗ କୋଶ୍ଚିନ୍, ମାନେ 5 ମାର୍କ ଏବଂ 8 ମାର୍କ ପାଇଁକି ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିଲେ କି ଆପଣମାନଙ୍କର ମାଇନର ପେପର, ଯେଉଁଟାକି first semester +3 first semester minor paper ଯେଉଁମାନଙ୍କର ରହିଛି ଏଜୁକେସନ୍, ସେମାନଙ୍କର ୟୁନିଟ୍ 1ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ। ନେକ୍ସଟ ୟୁନିଟ୍ 2ରୁ ଆସିବ, ମେଜର ପେପର ଆସିବ, MDC paper ଆସିବ ଏବଂ ଆପଣମାନଙ୍କର AEC paper ଯେଉଁଟା ରହିଛି ଓଡ଼ିଆ, ତାର ମଧ୍ୟ ସିଓର ସଟ୍ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆସିବ। ଠିକ୍ ଅଛି, ଆମ ଚ୍ୟାନେଲ୍ ସହିତ ଆପଣମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଜଏନ୍ ମଧ୍ୟ ହେଇଯିବେ। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।